ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ ଯେ କି ଓଡ଼ିଶାର ଏବେ ବାତ୍ୟା ମୁହାଁ ଆରମ୍ଭ ହୋଇସାରିଛି। କୌଣସି ଜିଲ୍ଲାରେ ବାତ୍ୟା ଆରମ୍ଭ ହୋଇସାରିଛି ତ କୌଣସି ଜିଲ୍ଲାରେ ପାଣିପାଗର ସୂଚନା ବଢ଼ି ଚାଲିଛି। ପ୍ରକୃତରେ ଆପଣମାନେ ଜାଣିବେ କିଭଳି ଆପଣଙ୍କ ଜିଲ୍ଲାରେ ବର୍ଷା ହେବ କି ନାହିଁ, ତା ସହିତ ଆପଣଙ୍କ ଜିଲ୍ଲାରେ କାଳବୈଶାଖୀ ତା ସହିତ ବାତ୍ୟା ଭଳି ସମ୍ମୁଖୀନ ହେବ କି ନାହିଁ, ଜାଣିବା ପାଇଁ ହେଲେ ଏକ ଫାର୍ଷ୍ଟ କ୍ଲାସ୍ ଆପ୍ଲିକେସନ୍ ଅଛି। ଏହି ଆପ୍ଲିକେସନ୍ ସାହାଯ୍ୟ ଦ୍ୱାରା ଆପଣମାନେ ବି ଜାଣିପାରିବେ ଆପଣଙ୍କ ଜିଲ୍ଲାରେ ବାତ୍ୟା କେବେ ଆସିବାର ଅଛି କିମ୍ବା ଘଣ୍ଟେ ପରେ ପବନ ହେବ କି ନାହିଁ, ଘଣ୍ଟେ ପରେ ବର୍ଷା ହେବ କି ନାହିଁ, A to Z all information ଜାଣିପାରିବେ ଏଇ ଭିଡ଼ିଓରେ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ଶେଷରେ କହିବି କିଭଳି ଡାଉନଲୋଡ଼ କରାଯାଏ। ଡାଉନଲୋଡ଼ କରିସାରିଲା ପରେ ଯାଇକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ସର୍ବପ୍ରଥମେ ଏଠି ଆପଣଙ୍କର ସିଟି ସର୍ଚ୍ଚ କରିନିଅନ୍ତୁ ଲୋକେସନ୍ ଅନ୍ କରି। ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଏଠି ବାଲେଶ୍ୱର ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ବାଲେଶ୍ୱର ସର୍ଚ୍ଚ କରିନେଇଛି। ଆଉ ବାଲେଶ୍ୱର କରିସାରିଲା ପରେ ଆପଣ ସର୍ଚ୍ଚ କରିନିଅନ୍ତୁ ଆପଣଙ୍କ ନିୟର ବୟ, ଆପଣ ଯେକୌଣସି ବି ଗ୍ରାମ ପଞ୍ଚାୟତରେ ରହୁଥିବେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ନାଁ ଆସିଯିବ। କାହିଁକିନା ମୁଁ ଏବେ ପ୍ରପରଲି ବାଲେଶ୍ୱର ସିଟି ଉପରେ ଅଛି, ଯାଇକି ସେଥିପାଇଁ ବାଲେଶ୍ୱର ଆସିଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଟୋଟାଲି ଅଲ୍ ଡିଟେଲ୍ସ ଦେଖାଇଦେବ, ଯାହାକି ସକାଳ 6ଟା ପାଖରୁ ନେଇକି ସନ୍ଧ୍ୟା 5ଟା ଭିତରେ ଆମକୁ ଆଜି ବର୍ଷା ହେବ କି ନାହିଁ ଅଲ୍ ଇନଫର୍ମେସନ୍। ମାନେ ମୁଁ ଡିସେମ୍ବର 5 ଆଜିର କଥା କହୁଛି। ସେଭଳି କାଲିର କଥା ହେଲେ ଏଠି କାଲିର ଅପସନ୍ ବି ଦେଖେଇଦେବ। ଫ୍ରେଣ୍ଡସ୍, କହି ରଖୁଛି, ଦେଖିପାରୁଥିବେ ଏଠି ପାଖାପାଖି 2ଟା ପିଏମ୍ରେ ବର୍ଷା 90-70% ହେବାର ଆଶଙ୍କା ଅଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, 3ଟା ବେଳେ, ମାନେ ଆଉ ଘଣ୍ଟେ 2 ଘଣ୍ଟା ପରେ ବର୍ଷା ବଢ଼ିବାର ଆଶଙ୍କା ଅଛି, ଯାହାକି 90% ବର୍ଷା ବଢ଼ିଯିବ। ସେଭଳି 4ଟା ବେଳେ ବଢ଼ିକି ରହିବ, ସେଭଳି 5ଟା ବେଳେ ବି ବଢ଼ିକି ରହିବ। ତା ସହିତ ଆମେ ଏଠି ଦେଖିବା ସନ୍ଧ୍ୟା 6ଟା ବେଳେ ବି ବଢ଼ିକି ରହିବ। ଯଦି ବର୍ଷା କମିବା କଥା ହେବା, ଆଜି ରାତିରେ କମିବା ବେଳକୁ ପାଖାପାଖି ରାତି 11ଟା ବେଳେ ବର୍ଷା ଟିକେ କମିବାର ଆଶଙ୍କା ଅଛି। ସେଭଳି ଏଠି ତଳେ ଦେଖିପାରୁଥିବେ, ଏଠି ଦେଖାଯାଇଛି ଆମାଉଣ୍ଟ, ମାନେ କେତେ କିଲୋମିଟର ବେଗରେ ପବନ ବହୁଛି, ତା ସହିତ ପାଣିର ପ୍ରେସର କେତେ ରହୁଛି, ଲୋ ପ୍ରେସର କେତେ ରହୁଛି, କେତେ କିଲୋମିଟର ବେଗରେ ପବନ ଯାଉଛି, ଟୋଟାଲି ଅଲ୍ ଡିଟେଲ୍ସ ଆପଣ ଏଠି ଦେଖାଇ ଦେଉଛି। ଯଦି ଆମେ ଏଠି ତଳକୁ ତଳ ଆସିବା, ଏଠି ଆମର ଟୋଟାଲି ମ୍ୟାପ୍ ଆସିଯିବ, ଆମ ଜିଲ୍ଲା ଆଖପାଖରେ ଥିବା ଜିଲ୍ଲା। ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ବାଲେଶ୍ୱର ଅଛି, ମୋ ଆଖପାଖରେ ଜଲେଶ୍ୱର ହଉ, ଭଦ୍ରକ ହଉ, କଟକ ହଉ କିମ୍ବା ଏଇଭଳି କିଛି ଜିଲ୍ଲାରେ ଯଦି ବର୍ଷା ହେଉଛି, ମୁଁ ଏଠୁ ବି ତାକୁ ଗାଇଡ଼ କରିପାରିବି। ସେକେଣ୍ଡ ଆସୁଛି, ଦେଖିପାରୁଥିବେ ଆଜି, ମାନେ ଆଜି କେମିତି ପାଗ ଅଛି, ଇଭିନିଂରେ କେମିତି ପାଗ ରହିବ, ନାଇଟ୍ରେ କେମିତି ପାଗ ରହିବ, ଆସନ୍ତାକାଲି ମର୍ଣ୍ଣିଂରେ କେମିତି ପାଗ ରହିବ। ତା ସହିତ ଆଜି ହେଉଛି ଡିସେମ୍ବର 5 ତାରିଖର ବର୍ଷା ଅଛି, 6 ତାରିଖରେ ବର୍ଷା ଅଛି, କିନ୍ତୁ 7 ତାରିଖରେ ସୂର୍ଯ୍ୟ କିରଣ ଦେଖା ହେବାର ଆଶଙ୍କା ଅଛି। ଯାହା ମାଧ୍ୟମ ଦ୍ୱାରା ଆପଣମାନେ ଘରେ ବସି ଆପ୍ଲିକେସନ୍ ମାଧ୍ୟମ ଦ୍ୱାରା ଟ୍ରାକ୍ କରିପାରିବେ ଆପଣଙ୍କ ଜିଲ୍ଲା କିମ୍ବା ଆପଣଙ୍କ ଅଞ୍ଚଳ ବର୍ଷା ହେଉଛି କି ନାହିଁ କିମ୍ବା ଫ୍ୟୁଚରରେ ହେବ କି ନାହିଁ। କିନ୍ତୁ ଆମେମାନେ ଯେବେ ବି ବର୍ଷା ବିଷୟରେ ଜାଣିବା ପାଇଁ ଚାହୁଁଛୁ, ସର୍ବପ୍ରଥମେ ଆମେ ନ୍ୟୁଜ୍ ଦେଖିଥାଉ। କିନ୍ତୁ ଯଦି ଆପଣମାନେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିଦେଉଛନ୍ତି, କୌଣସି ପ୍ରକାର ନ୍ୟୁଜ୍ ଦେଖିବାକୁ ହେବ ନାହିଁ। ତ ଆସନ୍ତୁ, ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ଼ କରିବେ କିଭଳି। ଡାଉନଲୋଡ଼ କରିବା ପାଇଁ ଆମେ ପ୍ଲେ ଷ୍ଟୋରକୁ ପଳେଇ ଆସନ୍ତୁ। ଆଉ ପ୍ଲେ ଷ୍ଟୋରକୁ ଆସି ଆପଣଙ୍କୁ ଏକ ସର୍ଚ୍ଚ କରିବାକୁ ପଡ଼ିବ cyclone tracker. Cyclone tracker search କରିସାରିଲା ପରେ ଦେଖିପାରିବେ ୱେଦର ରିପୋର୍ଟରେ ଏକ ଆପ୍ଲିକେସନ୍ ଆସିଯିବ। ଏଇଭଳି ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ନଚେତ ଭିଡ଼ିଓ ଡେସ୍କ୍ରିପସନ୍ ଆପ୍ଲିକେସନର ଲିଙ୍କ୍ ଅଛି, ଆପଣମାନେ ତୁରନ୍ତ ଡାଉନଲୋଡ଼ କରନ୍ତୁ। ଆପଣଙ୍କ ଜିଲ୍ଲାରେ କିମ୍ବା ଆଖପାଖ ଜିଲ୍ଲାରେ କିମ୍ବା ଆପଣଙ୍କ ପଞ୍ଚାୟତରେ ବର୍ଷା ହେବ କି ନାହିଁ, ଅଲ୍ ସୂଚନା ନିଜ ପକେଟରେ, ନିଜ ମୋବାଇଲରେ ଜାଣନ୍ତୁ।